ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 12ଟା 35 ବାଜିଲାନି। ଆଉ ମୁଁ ସକାଳୁ ଉଠିକିନା ଦେଖିପାରୁଥିବେ, ଘରର ସବୁ କାମ ସାରିକି, ଖାଲି ବିଛଣା ସଜାଡ଼ା ନୁହଁ, ସବୁ କାମ, ଘରର ସମସ୍ତ କାମ ସାରିଦେଇଛି ଆଉ ଠାକୁରଙ୍କ ପୂଜା ବି ସାରିଦେଇଛି। ଆଉ ସାରିକିନା ରେଡ଼ି ହେଇକି ପାଖାପାଖି ଘଣ୍ଟେରୁ, ମାନେ ଘଣ୍ଟେ 20 ମିନିଟ୍, 15 ମିନିଟ୍ ହେଲାଣି ଏମିତି ବସିଛି। ଲଗାତାର ଆଜି ସାରା ଦିନ ଧରି ବର୍ଷା ହେଉଛି ଆଉ ବହୁତ ସମୟ ଯା ବର୍ଷା ହେଉଥିଲା। ଏବେ ଟିକେ ବର୍ଷା ଫାଙ୍କା ଦେଇଛି। ଅଜୁ ଆସୁଛନ୍ତି, ସେ ସେପଟେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଦେଲେ ସେ ପୁରା ବର୍ଷାରେ ଭିଜିକି ଆସିଛନ୍ତି। ଦେଲେ ଆମେ ଦୁଇ ଜଣ ଯିବୁ ମୋ ବାପାଙ୍କ ଘରକୁ। ଏଇ ଓଳି ଯିବୁ, ବିକାଳ ଓଳି ପଳେଇ ଆସିବୁ ସନ୍ଧ୍ୟା ଓଳି, କାହିଁକିନା ମୋ ଆଈ ଆସିଛି। ଆଉ ମୋ ଆଈ ଆସିଛି କୋଲକାତାରେ ଯେଉଁ ସେ ରହିଯାଇଥିଲା, ତ ସେ ଆଜି ସକାଳେ 9ଟାରେ ଆମେ ଯେଉଁ ବସ୍ରେ ଆସିଥିଲୁ, ସେ ବି ସେଇ ଭୋର 3ଟା, ଭୋର 4ଟା ବସ୍ରେ ଆସିଛି ଆଉ ସକାଳ 9ଟାରେ ପହଞ୍ଚି ଯାଇଛି। ତ ସିଏ ଆମ ଘର ପାଖରେ ଅଛି। ଦେଲେ ଯିବୁ, ଆଈଙ୍କ ସହିତ ଦେଖା କରିବୁ। ଆଈଙ୍କୁ ଆଣିକି ହୁଏତ ଯଦି ହୁଏ ତ ଆମେ ଛାଡ଼ି ବି ପାରୁ ତାକୁ ଘର ପାଖରେ, ମାମୁଁଙ୍କ ଘର ପାଖରେ। ଚାଲନ୍ତୁ ଦେଖାଯାଉ କ'ଣ କ'ଣ ହେଉଛି ଆଜିର ଡେଲି ରୁଟିନ୍। ଏବେଠୁ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆମେ ଆସିକିନା ଘରେ ପହଞ୍ଚାରୁଛୁ। ବର୍ଷାରେ କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ଅଜୁଙ୍କର ସେ ତ ରେନକୋଟ୍ ପିନ୍ଧି ସେଟା ଆସେନି। ନେଇ ଚାଲି ଆସୁ, ମୁଁ ବାଲ୍ଟିର ପାଣି ନେଇ ଆଣିଦେଉଛି। ତାଙ୍କର ଗୋଡ଼ଟା ପୁରା କାଦୁଅ ହେଇସାରିଛି। ଆଉ ମୋତେ ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ଆଜିର ସ୍ପେଶାଲ ମେନ୍ୟୁ ପମ୍ପଲେଟ୍ ମାଛର ତେଲ ଝାଳ ଆଉ ଇଲସି ମାଛର ଝୋଳ, ଏଠି ଭଜା। ଆଉ ଏଇଟା କ'ଣ?
ଚଲତା ବାଟି ବସା।
ଚଲତା ବାଟି ବସା ହେଇଛି।
ଭଜା ମାଛ ଖାଉଛି।
ଆଈ ଏଠି, ଆଉ ଏଠି ମାଛ ପିତ ଭଜା, ଏଠି ଆଈର ମାଛ ଦେଖୁଛି। ଆସିକି ପହଞ୍ଚି ସାରିଛି କଲିକତାରୁ। ଆସିଛି ବସ୍ରେ, ଏକା ଆସିଛି। ୟା ସାହସକୁ ମାନିବାକୁ ପଡ଼ିବ ୟା ସାହସକୁ।
ସେଠି ତିନି ଜଣ ଖାଇବା ଚଲତା।
ଆଉ ଏଠି ଜଇଁ ଛୁଆ ଆସିକି ବସିଗଲେଣି ଖାଇବା ପାଇଁ, ଇଲସି ମାଛ ଭଜା ଦେଇକି ଭାତ ଗରମ ଗରମ। ଏହିଆ ଘରର ମାହୋଲ ଚାଲିଛି। ମା ବାଢ଼ୁଛନ୍ତି ତରକାରୀ ଆଉ ଇଲସି ମାଛର ଝୋଳଟା ମାନିବା ପାଇଁ ପଡ଼ିବ ପୁରା। ଏଠି ଆମେ ସମସ୍ତେ ଖାଇବା ପାଇଁ ବସିଛୁ ଏକା ସହିତ। ଏଠି ମା ବସିଛି, ସେଠି ଆଈ ତାର ଆଣ୍ଠୁ ସେ ଲମେଇକି ବସିଛି। ଆଉ ସିଏ ଦେଖିବ, ଏତେ ତରକାରୀ ହେଇଛି, ସିଏ ଖାଇବ ଶୁଖିଲା ଭାତ। ମାଛ ଭଜା ଦେଇକି ଖାଲି ଖାଇବ ଶୁଖିଲା ଭାତ, ଆଉ ସେ କିଛି ତରକାରୀ ଖାଇବନି। ଆଉ ସେଇଠି ଜଇଁ ପିଲା ବସିଛନ୍ତି ଉପରେ ଡାଇନିଂରେ। ଚାଲନ୍ତୁ ଖାଇଦିଏ, ଟେଷ୍ଟି ଟେଷ୍ଟି ଆଜି ଖାଇବା। ଏବେର ଟାଇମ୍ ଆସିକି ବାଜିଲାନି ସକାଳର 8ଟା 7। ଏଇଟା ହେଉଛି ତାର କାଲିର ପରଦିନ ସକାଳର କ୍ଲିପ୍। ଆଉ ଏବେର ଏମିତି ମାହୋଲ। ମୋ ମା ସରବତ ବନେଇକି ଦେଉଛନ୍ତି ମୋ ଆଈକୁ, ଯାହାକି ସେଠି ଅନ୍ଧାରରେ ଦେଖାଯାଉନି। ଆଉ ଏପଟେ ଇଏ ଗୋଟେ ଗ୍ଲାସ୍ ସରବତ ଖାଇକିନା, ସରବତ ପିଇକି ଚାହା ପିଉଛନ୍ତି। ଏବେ ଚାହା ବିସ୍କୁଟ ଖାଉଛନ୍ତି। କରିନା ନାଇଁ, ମୋ ଆଈ ମୋ ମା ସହିତ ଯୁକ୍ତି ଲଗେଇଛି, ଯାହାକି ମାନୁନି।
ମାନୁନି କି ସିଏ ଜାଣେ।
ସେଠି ବସିଛି, ତାକୁ ଦେଖାଯାଉ।
ନହେଲେ ବାଘ ସେଠୁ ବାଲି ଆଣିତେନି।
ବସିଛି ଅନ୍ଧାରରେ।
ବସ୍ତା ମିଠା ଦାମ।
ଦାମ।
ଦାମ ଦେଇକି ଆଣିବୁ କେନେ?
ହଁ।
ଚାରିଆଡ଼େ।
ଆଉ କାଲି ବିକାଳେ ଯିବାର କଥା ଥିଲା ଆମର, ଏତେ ଜୋରସେ ମେଘ କାଲି, ସେଇଥିପାଇଁ ଯାଇନୁ। ଆଉ କାଲି ରାତିଠୁ ବି ପୁରା ଝମାଝମ ଝମାଝମ ବର୍ଷା ହେଇ ଚାଲିଛି। ଏବେ ଯାଏଁ ବି ବର୍ଷା ହେଉଛି। ସକାଳ 8ଟା 11 ବାଜିଲାନି। Good morning to all. ଆଉ ତା ଘର ଛାତ ପଡ଼ିବ, ବାଲି ପଡ଼ିବ, କିଚେନ୍ ଘର ହେବ, ସବୁ କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ଦେଖାଉଛି ବର୍ଷା କି ଭଳିଆ ହେଉଛି। ଏଇ ଦେଖନ୍ତୁ କି ଭଳିଆ ବର୍ଷା ହେଉଛି ପୁରା ଏମିତି ପୁରା ବର୍ଷା, ରାତି ସାରା ବର୍ଷା ହେଉଛି। ଏବେ ତ ଟିକେ ଅଳ୍ପ ଅଳ୍ପ ହେଉଛି, ଆଉ ରାତି ସାରା ବର୍ଷା ହେଉଛି। ରାତି ସାରା ଯେତେବେଳେ ବି ଉଠିଛି ବର୍ଷା ହେଉଛି। ଏ ଦେଖନ୍ତୁ, ଆମର ସବୁ ସମସ୍ତେ ବାହାରିକି ପୁରା ରେଡ଼ି। ମୁଁ କ'ଣ ଯେଇ ଡ୍ରେସଟା ପିନ୍ଧିଥିଲି ସେଇ ଡ୍ରେସଟା ପିନ୍ଧିଛି, ଆଉ ଟିକେ ମୁଣ୍ଡଟା କୁଣ୍ଡେଇଛି, ଆଉ କିଛି ନାହିଁ। ଆଈ ବି ତାର ରେଡ଼ି, ଘରକୁ ଯିବ ଆମ ସହିତ। ତାକୁ କେହି ନେବନି, ସିଏ ଆମ ସହିତ ଯିବ ବୋଲି ବାହାରିଛି। ବସିଛି ତାର।
ଭିଡ଼ିଓ ମୋର ଉଠୁଛି ଗୋଟେ ଗୋଟେ।
କହ ଯେ ଲାଇକ୍ କରିବ।
ଲାଇକ୍ କରିବ ମୋ ନାତୁଣୀକି।
ସବସ୍କ୍ରାଇବ୍ କରିବ।
ସଂସ୍କାରୀ କରିବ।
ସବସ୍କ୍ରାଇବ୍।
ସଂସ୍କାରୀ।
ସବସ୍କ୍ରାଇବ୍ କରିବେ, ସେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓକୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା କ'ଣ ମା?
ହଁ।
ଆଉ ଅଜୁ ଯାଇଥିଲେ ମାଙ୍କ ସ୍କୁଟିଟା ସର୍ଭିସିଂ କରିବା ପାଇଁ ଦେବା ପାଇଁ ଏଇଠି ସୋରୁମକୁ।
ଟିକେ କାଟି ଦିଅନ୍ତୁ, ଜାମ୍।
ହଁ, ବୋର୍ଡ ମୁଁ ବଢ଼େଇ ପାରିଲିନି।
ଗାଡ଼ି ଗଡ଼ୁନି ମାଙ୍କ ସ୍କୁଟି, ସେଇଥିପାଇଁ ଅଜୁ ନେଇକି ଦେଇ ଆସିଲେ ସୋରୁମରେ। ଏବେ ଆମେ ଆମର ଆଈର, ମୋର, ଅଜୁଙ୍କର ତିନି ଜଣ ଯିବୁ ବାହାରିକି। ଚାଲନ୍ତୁ। ଟାଟା।
ତ ଆସୁନି।
ହଁ ମା।
ତାরপর ବ୍ୟାଟେରୀଟା ଚାର୍ଜ ନାହିଁ, ବ୍ୟାଟେରୀଟା ଚାର୍ଜ ନାହିଁ ବୋଲେ ଚାର୍ଜ ଲଗେଇଦେବେ। ମିଟରଟା ଦେଖିବ, ମିଟର କିଛି ଉଠୁନାହିଁ।
ତୁ ଯାଉଛୁ ଆମ ସହିତ?
ନାହିଁ ଯୋଗୁରୁ ମିଟର ଉଠୁନି।
ତୁ ତ ଆମ ସହିତ ଯାଉଛୁ, ତୁ ଟାଟା କ'ଣ କରୁଛୁ?
ବ୍ୟାଟେରୀ ଚାର୍ଜ କରତେ ହେବ କହିଲେ।
ହ୍ୟାଲୋ।
ବ୍ୟାଟେରୀ ଚାର୍ଜ ନ ରହିଲେ।
ଆସିକିନା ଆଈ ଘରେ ପହଞ୍ଚିଗଲୁ। ଆଈ ସେଇଠି କାଢୁଛି କ'ଣ ବ୍ୟାଗ୍ ପତ୍ରରୁ। ଆଉ କେତେ ଗଛ ଲଗେଇଛି ଦେଖିପାରୁଥିବେ, ପରିବା ଗଛ ସବୁ ଲଗେଇଛି। ପୋଇ ଶାଗ, ସେଟା କ'ଣ ସେଟା କ'ଣ, ମୁଁ ସବୁ ନାମ ଜାଣିନି, କିନ୍ତୁ ଭେଣ୍ଡି ଗଛ ସବୁ। ଆହୁରି ସେପଟକୁ ଚାଲନ୍ତୁ ଦେଖିବା କ'ଣ କ'ଣ। ଏଇଠି ତ କ'ଣ ଗଛ ଏଇଟା? ଆଈ, କି ଗଛରେ ଆ ବେ ଯେ ସାରିର ଗଛ ଲାଗିଛି, କିସ ଗଛ ଏଇଟା? ବିରି ଗଛ ଲଗେଇଛି। ଏଇ ଯେଉଁ ଏଇଟା ପୁରା ଏଇଟା ବିରି ଗଛ ଲାଗିଛି, ପୋଇ ଗଛ। ଆଉ ଅଜୁ ସେଇଠି ବଣ ଭିତରେ ଢୁକିକିନା ରେନକୋଟ୍ ପିନ୍ଧିକି ପିଜୁଳି ବିଛେଇବାକୁ ଚାଲିଛନ୍ତି। ଏଠି ସବୁ କିଛି ଭଲ, ଖାଲି କାଦ। ହଁ, ଏଇ ଦେଖନ୍ତୁ କୋଉଠି ଦେଖି। ଧୋଇଲାନି ବି, ଖାମଚା ମାରି ଦଉଛନ୍ତି ଗଛରେ, ହେଲେ ଧୋଇବନି ନା। ଆସିକି ରେନକୋଟ୍ ଗୋଡ଼ ପିନ୍ଧିକି କେମିତି ହଉଛନ୍ତି ଦେଖନ୍ତୁ। ଏପଟେ ବାବାଲୋ ବାବାଲୋ, ଇ ହି କାକୁଡ଼ି ଗଛ ଲାଗିଛି। ଏଇଟା ଏଇ ଘର କିଚେନ୍ ଘର ହବ, ସେଇଠି କାକୁଡ଼ି ଗଛ ଲଗେଇ ହେଇଛି। ଆଉ ସେପଟୁ ବାଡ଼ି ସାରା ଖାଲି ଗଛ ହିଁ ଗଛ। ଆଗରୁ ବି ତ ଦେଖିଥିବେ ଭ୍ଲଗ୍ରେ। ପିଜୁଳି ଏଇଟା ପୁରା ମସ୍ତ ହେଇଛି, ପୁରା ଗଛ ପାଚିଲା ପିଜୁଳି। ଆଜ୍ଞା, ଏ ଦେଖନ୍ତୁ, ଗଛ ସାରା ପିଜୁଳି, ଗଛରେ ପିଜୁଳି ଭର୍ତ୍ତି। ଏ ପିଜୁଳି, ଏଇ ପିଜୁଳି ଗଛ କେତେ ତ ଧରିଛି ରେ, କେତେ ଧରିଛି, କେତେ ଧରିଛି ତ ପିଜୁଳି। ଲେମ୍ବୁ ଗଛରେ ତ ବହୁତ ଲେମ୍ବୁ ଧରିଛି। ଦେଖନ୍ତୁ, ଆଗଥର ଯେତେବେଳେ ଆଈ ବାଡ଼ିର ମିନିଟରୁ କରିଥିଲି, ସେତେବେଳେ ଧରି ନଥିଲା ଗୋଟେ। ଏବେ ଖାଲି ଗଛ ସାରା ଲେମ୍ବୁ ଭର୍ତ୍ତି। ଏଇ ଯେଉଁ ଛୋଟ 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 ଛୋଟ। ଗଛ ସାରା ଲେମ୍ବୁ ଧରିଛି, ଗଛ ସାରା। ଏଇଟା ମୋ ଆଈ ଘର। ଏଇଠି କ'ଣ ମୁଗ ଗଛ ଲାଗିଥିଲା, ବାଇଗଣ ଗଛ। ଆଉ ଓଇ, ବାହାରକୁ ବାହାରି ଆସ, ସେଇଟା ନେଇକି ବାହାରକୁ ବାହାରି ଆସ। ମୋର କାହିଁ ଆଉଛି କହ? ଏଇଟା ବଜା ଭାଇ। ମତେ ବି ନା, ମୁଁ ବଜାଉଛି। ଏଇଟା ଅଣା ହେଇଛି ତା ପାଇଁ ମାୟାପୁରରୁ, ବାଜିବ ପୁରା ବଢ଼ିଆ ସୁନ୍ଦର। ମୁଁ ମତେ ବି ବଜେଇ ଆସିଯାଉଛି। ଏବେ ବଜେଇବି ମୁଁ, ଏବେ ବଜେଇକି ଦେଖେଇବି। ଭାଇ ଯାଇଛି ସେଇଠି ଲେମ୍ବୁ ତୋଳିବା ପାଇଁ, ସେଇଠି ଲେମ୍ବୁ ତୋଳିବା ପାଇଁ। ଏଇଟା ମୁଁ ବଜେଇବି ଏବେ, ଗୋଟେ ହାତରେ ବି ବଜେଇ ପାରିବି ଏମିତି ଧରିକି। ଏଇଟା ଯେଉଁମାନେ ବଜାଇବା ପାଇଁ ଜାଣନ୍ତି, ସେମାନେ ପୁରା ଗୀତ ସୁରରେ କେତେ ସୁନ୍ଦର ବଜାନ୍ତି। ଆମେ ତ ଜାଣିନୁ, ଏମିତି ଖାଲି ବାଜିବ। ଆଉ ତାଙ୍କୁ ଦେଖନ୍ତୁ, ହାବିଲଦାର। ପଲିଥିନ୍ ଦିଅ ତ। ଓ ମାଇ, ଏ ଭାଇ, ଗୋଟେ ଜରି ଆଣ।
କଟିଆ ଜରି ହିନେ ତ ଗୋଟେ।
ମୁଁ ଆଇ ଏଇଠି ଲଙ୍କା ତୋଳୁଛି, ତା ଗଛରେ ହେଇଛି। ଦେଖିପାରୁଥିବେ କେତେ ଲଙ୍କା, ଗୋଲ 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 ଏମିତି ଲମ୍ବା, ଏଠି ଗୋଲ। ଆ ତା ଠେକୁଆ, ଠେକୁଆ ଆଣିଛି। ବାহ, ବଢ଼ିଆ ସୁନ୍ଦର ତ ଦେଖାଯାଉଛି। ଆଉ ଏଠି କେତେ ଲଙ୍କା ଧରିଛି ଦେଖନ୍ତୁ।
ଗୋଟେ ଘିନେ।
ଏଇ ଗୁଲ ଲଙ୍କା ଦେ ଗୋଟେ।
ହଁ, ସେଇଟା ଦେଇଛି।
ଆକୁ ଦେଖନ୍ତୁ, ଦେଖା ଚାହାନ୍ତି। ଏ ଠେକୁଆ, ଠେକୁଆ, ତାକୁ କିଛି ଖୁଆ ଦେଖି ଖାଉଛି କି ଖାଉନି।
ଛାଡ଼ିଦେନି, ଘୁରି ହେଇଯିବ ଗୋଟା।
ହୁଁ, ଛାଡ଼ିଦେ।
ନା, କାଦୁ ମାଦୁ।
କାଦ ହେଇଯିବ ତା ଠେକୁଆ। ଖୁଆ ଦେ। ଖାଉନି ତ।
ତା ପେଟ ଭର୍ତ୍ତି ହେଇଛି।
ଚାଲନ୍ତୁ ଘରକୁ ଯିବା। ଆଇ ତୋଳି ଦେଇଛି ଏଇ କ'ଣ ଏଇଟା, କପଡ଼ା ବ୍ୟାଗରେ ଦେଇଛି କଞ୍ଚା ଲଙ୍କା ଆଉ ଲେମ୍ବୁ। ଆଉ ଭାଇ ବାହାରୁଛି ଯିବ ବୋଲି ଆମ ଘରକୁ। ଚାଲନ୍ତୁ। ଏଇଥିରେ ଭରିଦିଅ। ଚାଲନ୍ତୁ ଘରକୁ ଯିବା। ଆଉ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଘରେ ଯାଇକି ପୁଣି ଥରେ ଆଉ ଆଜିକାର ଭ୍ଲଗ୍ଟାକୁ ସୁଟ୍ କରିବା ପାଇଁ ପଡ଼ିବ, କାହିଁକିନା ଡେଲି ଭ୍ଲଗ୍ ତ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ କାଲି ଯେଉଁ ଦ୍ୱିପହର ବେଳେ ଯାଇକିନା ଆଉ କିଛି ବି ମୁଁ ସେଠି ସୁଟ୍ କରିନି। ଖାଇସାରିଲା ପରେ ମୋ ଦାନ୍ତଟା ବହୁତ ପେନ୍ ହେଉଥିଲା, ଆଉ ସେଇଥିପାଇଁ ରାତିରେ ଏକା ଆଉ କିଛି ସୁଟ୍ କରିପାରିନି। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଗୋଟେ ସୁନ୍ଦର ଫୁଲ ସହିତ ମୁଁ ଏଣ୍ଡ କରୁଛି ଆପଣମାନଙ୍କୁ ଦେଖେଇକି। ଏଇ ଦେଖନ୍ତୁ, ଦେଖାଯାଉଛି? ହଁ, ସୁନ୍ଦର ଫୁଲ ସହିତ ଏଣ୍ଡ କରୁଛି। ଚାଲନ୍ତୁ, ମାର ହେଲା, ଫିଟିଲାନି ମୋତେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata. ଆଉ ଆଜି ତ ଭାଇ ଯିବ ଆଉ ଘରକୁ।